କରୋନା ଭାଇରସର ମୁକାବିଲା ପାଇଁ ଜାରି ଲକଡାଉନ ଯେମିତି ପ୍ରକୃତି ପାଇଁ ବରଦାନ ସାଜିଛି। ନୀଳ ଆକାଶରେ ଭାସମାନ ବାଦଲ ଖଣ୍ଡକୁ ସବୁଜ ଗଛରେ କଅଁଳିଆ ପତ୍ର ଆଉ ରଙ୍ଗ ବେରଙ୍ଗର ଫୁଲ, ଖୁବ୍ ମନୋରମ ଏଇ ତାଲାବନ୍ଦର ଦୃଶ୍ୟ। ରାସ୍ତାଘାଟରେ ସେମିତି ଗାଡ଼ି ମଟର ଚଳାଚଳ ନାହିଁ କି ବାୟୁରେ ଧୂଆଁର ଆସ୍ତରଣ ନାହିଁ। ସୁସ୍ଥ ପରିବେଶ ଦେଖି ପୁଣି ଫେରିଆସିଛନ୍ତି ବାଇ ଚଢ଼େଇ ଆଉ ବାନ୍ଧିଛନ୍ତି ବାଇଆ ବସା।
ଏହି ଚିତ୍ର ସବୁ ଦେଖିଲେ ଯେମିତି ଲାଗୁଛି କୌଣସି ଚିତ୍ରଶିଳ୍ପୀ ନିଜ କଳ୍ପନାକୁ କାନଭାସ ଉପରେ ତୋଳି ଧରିଛି। ବାଇ ଚଢ଼େଇର ବସା, ମେଘୁଆ ଆକାଶ ତଳେ ପ୍ରକୃତିର ଆକର୍ଷଣୀୟ ଦୃଶ୍ୟ, କଦବା କ୍ୱଚିତ୍ ଦେଖାଯାଉଥିବା ଏଭଳି ଚିତ୍ର ଏବେ ନିୟମିତ ବ୍ୟବଧାନରେ ଦେଖିବାକୁ ମିଳୁଛି। ତାଲାବନ୍ଦ ଭିତରେ ଗାଡ଼ି ମଟର ଚାଲୁନି, କଳକାରଖାନା ବନ୍ଦ ରହିଛି, ଆଉ ଏହାରି ଭିତରେ ଫୁଟି ଉଠୁଛି ପ୍ରକୃତିର ଏହି ଅପରୂପ ସୌନ୍ଦର୍ଯ୍ୟ।
ବର୍ତ୍ତମାନ ଗାଁ ଗଣ୍ଡା, ସହର ବଜାର ଶାନ୍ତ ଏବଂ ବସନ୍ତ ଋତୁ ପରେ ଯେଉଁ ଗ୍ରୀଷ୍ମ ଋତୁ ଆସୁଛି, ଏହି ସମୟରେ ବୃକ୍ଷଲତା ସବୁ ନବକିଶଳରେ ଭରପୁର ଏବଂ ଶାନ୍ତ ପରିବେଶ ଥିବାରୁ ପକ୍ଷୀମାନେ ବର୍ତ୍ତମାନ ବାୟା ଚଢ଼େଇ ତା ବସା ବାନ୍ଧୁଛି।
ମାର୍ଶାଘାଇ ବ୍ଲକ ବରେଇ ଗାଁର ଖେଳ ପଡ଼ିଆରେ ଥିବା ବରଗଛରେ ଶୁଭୁଛି ବାଇଆ ଚଢ଼େଇଙ୍କ କିଚିରିମିଚିରି ସ୍ୱର। ଅନେକ ବର୍ଷ ହେବ ଏହି ଗଛରେ ବାଇଚଢ଼େଇ ବସା ବାନ୍ଧି ନଥିଲେ। ପରିବେଶ ପ୍ରଦୂଷଣ ଯୋଗୁଁ ଏମାନଙ୍କୁ ଦେଖିବା ସ୍ୱପ୍ନ ହୋଇଯାଇଥିଲା। ଦୀର୍ଘ ବର୍ଷ ପରେ ଅତିଥି ଆସିଥିବାରୁ ସ୍ଥାନୀୟ ଗ୍ରାମବାସୀ ତାଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେଉଛନ୍ତି।
ଏବେ ଆମେ ଦେଖିଲୁ ଯେ ଆମ ଗାଁ ବରଗଛରେ ଗୋଟେ ପଡ଼ିଆରେ ବାଇ ଚଢ଼େଇମାନେ ବସା କରୁଛନ୍ତି, ଆଉ ଆମେ ଆସି ସେଠି ବସୁଛୁ। ପ୍ରକୃତି ବହୁତ ଭଲ ଲାଗୁଛି ଏବଂ ବହୁତ ଆମକୁ ଶାନ୍ତି ଦେଉଛି ଏ ଜାଗା। ବାଇ ଚଢ଼େଇମାନେ କିଚିରି ମିଚିରି ହେଉଛନ୍ତି, ଭାରି ଭଲ ଲାଗୁଛି।
ଆମେ ତ ଇଏ ପଡ଼ିଆରେ ମୁଁ ଛୋଟବେଳୁ ଖେଳି ଆସିଛି। ମୁଁ କେବେ ବି ବାଇ ଚଢ଼େଇମାନଙ୍କୁ କେବେ ଦେଖିନି ଏଠି ବସା କରିବାର। କିନ୍ତୁ ଏଇ ଯେଉଁ ଲକଡାଉନ୍ ପିରିୟଡ଼ ଭିତରେ ସେ ବୋଧେ ଏଇ ମାସେ 15 ଦିନ ଭିତରେ ବସା କରିଛନ୍ତି ଏବଂ ପ୍ରାୟ 150 200 ବସା, ଏବଂ ସେ କିଚିରି ମିଚିରି ଶବ୍ଦରେ ବହୁତ ଭଲ ଲାଗୁଛି। ଆମେ ମୁଗ ଉପାଡ଼ି ଯାଉଛୁ ବିଲକୁ। ବିଲୁ ଆସିଲା ପରେ ଏଠି ବରଗଛ ମୂଳେ ଥକା ମାରି ବସିଲା ବେଳକୁ ତାଙ୍କର ଯେଉଁ ଶବ୍ଦଟା ବହୁତ ଆହୁରି ମାନେ ମନୋହର କରୁଛି।
ବାସ୍ତବିକ ପ୍ରକୃତିର ଏହି ଅପରୂପ ସୌନ୍ଦର୍ଯ୍ୟ ଆଉ ମନୋରମ ପରିବେଶ ପ୍ରକୃତି ପ୍ରେମୀ ଏବଂ ପରିବେଶବିତ୍କୁ ବିମୋହିତ କରିଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।